ନିଆଳି ଠପ୍। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ ସାରା ରାଜ୍ୟ ହଇଚଇ ହୋଇଥିବା ବେଳେ 17 ତାରିଖ ଗୁରୁବାର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆଙ୍କ ଓରଫ ଟିକିନାଙ୍କ ନେତୃତ୍ୱରେ ନିଆଳି ତହସିଲ କାର୍ଯ୍ୟାଳୟ ଆଗରେ ବାଉଁଶ ବ୍ୟାରିକେଡ୍ କରାଯାଇ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥକୁ ବନ୍ଦ କରିଥିଲେ। ନିଆଳିର ପୂର୍ବତନ ବିଧାୟକ ରବି ମଲ୍ଲିକ ବନ୍ଦ ହୋଇଥିବା ସ୍ଥଳେ ପହଞ୍ଚିଥିଲେ। ଜରୁରୀକାଳୀନ ଭାବରେ ରୋଗୀ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଛଡ଼ାଯାଇଥିବା ବେଳେ ଅନ୍ୟ ସବୁକୁ ଛଡ଼ାଯାଇନଥିଲା। ଶତାଧିକ କଂଗ୍ରେସ କର୍ମୀମାନେ ବଡ଼ ବଡ଼ ଦୋକାନ, ମଲ୍ ଆଦିକୁ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। ଏହାର ପ୍ରଭାବରେ ଜାତୀୟକରଣ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ଉପନିବନ୍ଧକ କାର୍ଯ୍ୟାଳୟ, ଟ୍ରେଜେରୀ, ସ୍କୁଲ, କଲେଜ, ବ୍ଲକ ଡାକଘର, ପେଟ୍ରୋଲ ପମ୍ପ, ଛୋଟବଡ଼ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ବନ୍ଦର ପ୍ରଭାବ ପଡ଼ିଥିଲା। ନିଆଳି ବ୍ଲକ କଂଗ୍ରେସ ସଭାନେତ୍ରୀ ମଧୁସ୍ମିତା ମହାପାତ୍ର, ବରିଷ୍ଠ କଂଗ୍ରେସ କର୍ମୀ ଶେଖ ବାବୁ, ଶେଖ ଝରି, ଜିତୁ ଭୋଇ, ବିଶ୍ୱରଞ୍ଜନ ସେନାପତି, ମୀନକେତନ ସ୍ୱାଇଁ, ବିଶ୍ୱରଞ୍ଜନ ଲେଙ୍କା, ବନମାଳୀ ପ୍ରଧାନ, ଭବାନୀ ମଲ୍ଲିକ, ବଂଶୀଧର ବେହେରାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସଦର ଏସ୍ଡିପିଓ ଓ କିରଣ ହେମ୍ବ୍ରାମ, ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଦୀପାଛଳରୁ ବିନୟ ମହାପାତ୍ର, ନିଆଳିରୁ ଜ୍ୟୋତିରଞ୍ଜନ ମହାନ୍ତି ଓ ଶରତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଏସ୍ସି ଟିଭି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନୂତନ ପିସିସି ସଭାପତି ଭକ୍ତ ଦାସଙ୍କ ଡାକରାରେ ଏଫ୍ଏମ୍ କଲେଜର ଛାତ୍ରୀ ଆଜି ଯେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି ପେଟ୍ରୋଲ ଢାଳିକି, ସେ ବାବଦରେ ନିଶ୍ଚିତ ଭାବରେ ସରକାର ଆଜି ନିରବଦ୍ରଷ୍ଟା, ଯେଉଁମାନେ ପୋଲିସ ପ୍ରଶାସନ ଅଛନ୍ତି ସେମାନେ ମଧ୍ୟ ନିରବଦ୍ରଷ୍ଟା। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତା ମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ଆଉ ନିଆଳିରେ ଦେଖୁଥିବେ, ନିଆଳିର ଦୋକାନ ଭାଇମାନେ, ଜନସାଧାରଣମାନେ, ଯେଉଁମାନେ ପେଟ୍ରୋଲ ଟାଙ୍କି ମଧ୍ୟ ସ୍କୁଲ କଲେଜ ଅଛନ୍ତି, ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି। ନିହାତି ଭାବରେ ଏଠି ବନ୍ଦ କରାଯାଇଛି। ନାରୀ ସୁରକ୍ଷା ନାହିଁ। ଯେଉଁ ବିଜେପି ସରକାର ବର୍ଷେ ହବ, ଯେଉଁ ବିଜେପି ସରକାର ଏଠି କରିଛି, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଆଜି ବିଜେପି ସରକାର କରିଛି, କିନ୍ତୁ ଓଡ଼ିଆ ଅସ୍ମିତା ଦେଖୁଥିବେ, ନାରୀ ଏଠି ସୁରକ୍ଷା ନାହାନ୍ତି, ନାରୀ ଏଠି ଭକ୍ଷଣ କରାଯାଉଛି। ଦେଖୁଥିବେ, ପୂର୍ବରୁ ମଧ୍ୟ 5 ବର୍ଷ ଶିଶୁ କନ୍ୟା ମଧ୍ୟ ରେପ୍ କରାଯାଇଛି। ଏ ବାବଦରେ ଦେଖନ୍ତୁ, ସରକାର ଏଠି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଯିଏ ଅଛନ୍ତି, ସେ ଅଭିଯୋଗ ପ୍ରକାଶ କରିଥିଲେ, ମୁଖ୍ୟମନ୍ତ୍ରୀକି ତାଙ୍କୁ ଅଭିଯୋଗ କରିଥିଲେ, ଏସ୍ପିକି ମଧ୍ୟ ଅଭିଯୋଗ କରିଥିଲେ, ଶିକ୍ଷାମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଏ ଅଭିଯୋଗର କୌଣସି ଫଳପ୍ରଦ ହେଲା ନାହିଁ। କିନ୍ତୁ ଶେଷରେ ଦେଖିବେ, ସେ ଯେଉଁ ଛାତ୍ରୀ ଜଣେ ଅଛନ୍ତି, ସେମାନେ ପେଟ୍ରୋଲ ଢାଳି ମରିଯାଇଛନ୍ତି। କିନ୍ତୁ ଯେଉଁ ଭିଜୁଆଲଟି ଏଫ୍ଏମ୍ କଲେଜର ଆସିଛି, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ୍ ଆସି, ଅନ୍ୟ ସାଇଡ୍ ଆସିନି। ତାକୁ ପେଟ୍ରୋଲ ଦେଲା କିଏ? ତାକୁ ଡିଆସିଲ ଦେଲା କିଏ? ସେ ଜଳିଲା କେମିତି? ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଅଧ୍ୟାପକ ଅଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ମାରିବାର ତାଙ୍କର ହାତ ଅଛି। ଆଉ ଏଠି ଯେଉଁମାନେ ବିଜେପି ସରକାର ଅଛି, ସେମାନେ ଚାହୁଁଛନ୍ତି ଏଠି ମହିଳାମାନଙ୍କୁ ନିଷ୍ପେଷିତ କରିବା ପାଇଁ, ମହିଳାମାନଙ୍କୁ ଶୋଷଣ କରିବା ପାଇଁ। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ରାଜରାସ୍ତା ବନ୍ଦ କରାଯାଇଛି। ଆଗାମୀ ଦିନରେ ଯଦି ମହିଳା ସୁରକ୍ଷା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଯାଏ, ତେଣୁ ଏଠି କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ।
କଂଗ୍ରେସ ସଫଳ ହେଇଛି ବୋଲି ଏଠି ଆପଣ ଜାଣିଛନ୍ତି?
କଂଗ୍ରେସ ସଫଳ ନାହିଁ, କଂଗ୍ରେସ ବିଫଳ। ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସେଇଟା ନୁହେଁ। ଆଇନ ସମସ୍ତ ପାଇଁ ସମାନ, କିନ୍ତୁ ଆଇନ ଏଠି ନିଶ୍ଚିତ ଭାବରେ ସ୍ତବ୍ଧ ହେଇଯାଇଛି। ପୋଲିସ ପ୍ରଶାସନ ଏଠି ମଧ୍ୟ ଚୁପ୍ ଅଛନ୍ତି। କିନ୍ତୁ ଏଠି କିଭଳି ଭାବରେ ମହିଳା ସୁରକ୍ଷିତ ରହିବେ, ସେ ବାବଦରେ କଂଗ୍ରେସ ଏଠି ଅଣ୍ଟା ଭିଡ଼ିଛି। ତେଣୁ କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ମହିଳାକୁ ସୁରକ୍ଷା ଦେବା ପାଇଁ। ଆ ପୂର୍ବରୁ ମଧ୍ୟ ଦେଖୁଥିବେ, ପିଏମଜି ଠାରେ ମଧ୍ୟ କଂଗ୍ରେସ ଆନ୍ଦୋଳନ କରିଥିଲା। 5000 କଂଗ୍ରେସ କର୍ମୀଙ୍କ ନାଁରେ ମଧ୍ୟ ଏଠି ଏଫଆଇଆର କରାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ଯଦି 5000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର କରାଯାଇଥିଲା ମହିଳା ସୁରକ୍ଷା ପାଇଁ, ଏଇଟା ବହୁତ ନିମ୍ନମାନର କଥା। ତେଣୁ ଏଠି ସରକାର ଭାବିଛି ଆମେ ଏଠି ଯାହା କରିଯିବୁ କେହି କିଛି କହିବେନି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଉ ଯଦି ଆଗାମୀ ଦିନରେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, କଂଗ୍ରେସ ଦଳ ତରଫରୁ ରାଜରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ରବି ମଲ୍ଲିକ, ପୂର୍ବତନ ବିଧାୟକ, ଗୋବିନ୍ଦପୁର। ଏହାର ଜବାବ ଜନସାଧାରଣ ଦେବେ। ଜନସାଧାରଣ ହେଉଛନ୍ତି ଓଡ଼ିଶା ବନ୍ଦରେ ମୁଖ୍ୟ ଅଂଶୀଦାର। ସେମାନଙ୍କ ସହଯୋଗ ନ ରହିଲେ କେହି କିଛି କାମ କରିପାରିବେନି। ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି ମହିଳା ସମାଜକୁ ସୁରକ୍ଷା ଦେବା ପାଇଁ। ଆଜି ଓଡ଼ିଶା ବନ୍ଦ ହେଇଛି। ସେ ଓଡ଼ିଶା ବନ୍ଦରେ ପ୍ରଥମେ ନିଆଳି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଥିରେ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ, ସେମାନେ ଡାକରାରେ ଆମେ ସେମାନଙ୍କୁ ଅନୁରୋଧ କରିଥିଲୁ। ଆମ ଅନୁରୋଧକୁ ରକ୍ଷା କରି ସେମାନେ ବନ୍ଦରେ ସହଯୋଗ କରିଥିବାରୁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି। ତାପରେ ଯେଉଁ ଏଫ୍ଏମ୍ କଲେଜ ଘଟଣା କୁହାହେଉଛି, ଏ ଗୋଟିଏ ଘଟଣା ଖାଲି ଉଦାହରଣ ମାତ୍ର। ଓଡ଼ିଶାରେ ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି ଏବଂ 40,000 ମହିଳା ଆଜି ଓଡ଼ିଶାରେ ନିଖୋଜ।
ମୁଁ ମନକୁ କହୁନି, ଯାହା ଓଡ଼ିଶାରେ ସର୍ଭେ ହେଇଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାହେଇଛି, ସେଇ କଥାକୁ ନେଇକି ମୁଁ କହୁଛି। ସେ 40,000 ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଏ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ଉପରେ ଅଭିଯୋଗ ଆସୁଥିଲେ ମଧ୍ୟ ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ପ୍ରତ୍ୟେକ ଦିନ 15 ମହିଳା ନିର୍ଯାତନାର ଶିକାର ହେଉଛନ୍ତି।
ସରକାର କହୁଛନ୍ତି ବିରୋଧୀ ଏହାକୁ ନାଟକବାଜି କରୁଛନ୍ତି, ବର୍ତ୍ତମାନ ବଢ଼ାଉଛନ୍ତି।
ଆପଣ ତ ଦେଖୁଛନ୍ତି, ଏଇଟା ନାଟକ କି ଜୋର ଜବରଦସ୍ତ? ମୁଁ ତ କହିବି, ଆପଣ ତ ନିଆଳିର ଜନସାଧାରଣ, ଏଠି କି ଜୋର ଜବରଦସ୍ତ ହେବାର ଅଛି କି? ଟାୟାର ଜଳୁଛି। ସମସ୍ତେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ସମସ୍ତଙ୍କର ମା ଅଛି, ଭଉଣୀ ଅଛି, ଝିଅ ଅଛି। ମୋର ବି ଭଉଣୀ ଅଛି, ଝିଅ ଅଛି, ଆପଣମାନଙ୍କର ଅଛନ୍ତି। ଝିଅ, ଭଉଣୀ, ମା ମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ଦାୟିତ୍ୱ ଆମର ନୁହେଁ?
କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେବା ପାଇଁ କାମ କରୁନି ତ?
କଂଗ୍ରେସ ବିରୋଧୀ ଦଳରେ ଅଛି। ବିରୋଧୀ ଦଳ ଭୂମିକା, ସରକାର ଯେତେବେଳେ ଭୁଲ ଭଟକା କରିବେ, ତାଙ୍କୁ ଆକୁଶ ଲଗାଇବାର ଦାୟିତ୍ୱ ହେଉଛି କଂଗ୍ରେସ ଦଳର ବିରୋଧୀ ଦଳ ହିସାବରେ। ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଇସ୍ୟୁ ଟେକଅପ୍ କରାହେଉଛି, ତାହାକୁ କଂଗ୍ରେସ ଦଳ ଏଠି ପାଳନ କରୁଛି ଏବଂ ତା ଜନସାଧାରଣଙ୍କ ସ୍ୱାର୍ଥରେ କରାହେଉଛି ଏବଂ ନିଆଳି ଜନସାଧାରଣ ଏ ବନ୍ଦକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି।
ସାର୍, କହିବେ, ନିଆଳି ସକ୍ସେସଫୁଲ ହେଇଛି ଆଜିର ଷ୍ଟ୍ରାଇକ୍?
ଆପଣ ତ ନିଆଳି ଲୋକ, ଆପଣ ତ ଅନୁଭବ କରୁଥିବେ, ନିଆଳିରେ କେବେ ଜୋର ଜବରଦସ୍ତି ବନ୍ଦ ହୁଏନି। ଜନସାଧାରଣଙ୍କର ସଚେତନତା ଅଛି। କାଲି ମୁଁ ବୁଲୁଥିଲି ସନ୍ଧ୍ୟାବେଳେ, ପ୍ରତ୍ୟେକ ଦୋକାନୀକୁ ଅନୁରୋଧ କରିଛି, ତାଙ୍କ ମୁହଁର ଭାଷାରୁ ବାରି ହେଉଥିଲା ସେମାନେ ପୂର୍ଣ୍ଣ ପ୍ରାଣରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି।